ଏସ୍‌ଟିଏଫ୍ ପଞ୍ଝାରେ ବ୍ରାଉନସୁଗାର ବେପାରୀ। ଖୋର୍ଦ୍ଧା ନିକଟରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ। 1 କିଲୋ 32 ଗ୍ରାମର ବ୍ରାଉନସୁଗାର ଜବତ କଲା ସ୍ପେଶାଲ ଟାସ୍କ ଫୋର୍ସ। ଗଲାକାଲି ସନ୍ଧ୍ୟାରେ ଖୋର୍ଦ୍ଧା ନିକଟରୁ ବ୍ରାଉନସୁଗାର ସହ ତିନି ଜଣ ବେପାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍। ଗଲା 10 ବର୍ଷରେ ଖୋର୍ଦ୍ଧାରୁ ଯେତିକି ବ୍ରାଉନସୁଗାର ଜବତ ହୋଇଥିଲା, ସେତିକି କେବଳ 2020ରେ ହିଁ ଜବତ ହୋଇଛି। ବାଲେଶ୍ୱର ବ୍ରାଉନସୁଗାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏବେ ଟ୍ୱିନ୍ ସିଟି ବି ବ୍ରାଉନସୁଗାର ହବ୍ ହେବାକୁ ବସିଲାଣି। ଦିନକୁ ଦିନ ବାଲେଶ୍ୱର, ପୁରୀ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରେ ଧଳାଜହର ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ଅପରାଧୀକୁ କାବୁ କରୁଛି କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍। ନିକଟରେ କଟକ ଓ ଭୁବନେଶ୍ୱର ସାଲିଆସାହିରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଥିଲା କମିଶନରେଟ୍ ପୁଲିସ। ଆଉ ଏବେ ଖୋର୍ଦ୍ଧା ଉପରେ ପଡ଼ିଛି ଏସ୍‌ଟିଏଫ୍ର ନଜର।
କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍। ତିନି ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ ଏସ୍‌ଟିଏଫ୍କୁ ବହୁତ ବହୁତ ବଧାଇ ଦେଉଛି।
ସେପଟେ ତଥ୍ୟ କହୁଛି, ଗଲା 5 ବର୍ଷରେ ରାଜ୍ୟରୁ 7 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହେଲାଣି। 2016ରେ 1 କିଲୋ 749 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ 2017ରେ 1 କିଲୋ 78 ଗ୍ରାମ ଏବଂ 2018ରେ 1 କିଲୋ 782 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ସେହିପରି 2019ରେ 1 କିଲୋ 82 ଗ୍ରାମ, 2020ରେ 1 କିଲୋ 26 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୁଲିସ। ନିକଟରେ କଟକରୁ 1 କିଲୋ 159 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଛଅ ଜଣ ବେପାରୀ ଏବଂ ଭୁବନେଶ୍ୱର ସାଲିଆସାହିରୁ 95 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣେ ମହିଳା ବେପାରୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ।
ଏସ୍‌ଟିଏଫ୍ ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲିବ।
ଅସଲ ବେପାରୀ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ବେପାର କରୁଛନ୍ତି। ବାଲେଶ୍ୱର ଓ ଭୁବନେଶ୍ୱର ବ୍ରାଉନସୁଗାର ହବ୍ ପାଲଟିଥିବା ବେଳେ ଏଇଠାରୁ ହିଁ ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଛି ବ୍ରାଉନସୁଗାର। ତେବେ କମିଶନରେଟ୍ ପୁଲିସ ହେଉ କି କ୍ରାଇମବ୍ରାଞ୍ଚର ଏସ୍‌ଟିଏଫ୍ କିମ୍ବା ଅବକାରୀ ବିଭାଗ, ଛୋଟ ଛୋଟ ବେପାରୀଙ୍କୁ ଗିରଫ କରି ନାଁ ନେଉଥିବା ବେଳେ ଅସଲ ବେପାରୀଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।